ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଶି ଫଳ, ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ହେଉଛି ତୁଳା ରାଶି। 2023 ମସିହାଟି କିପରି କଟିବ? ପ୍ରତ୍ୟେକ ରାଶି ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ନୂତନ ବର୍ଷଟି ଆସିବ, ନୂତନ ବର୍ଷଟି କିପରି କଟିବ, ଆମ ରାଶି ପାଇଁ କେଉଁ ଗ୍ରହ କେଉଁଠି ରହିଛନ୍ତି। ସମସ୍ତେ ଜାଣିଛନ୍ତି ଶନି ମହାଗ୍ରହ, ବୃହସ୍ପତି ମହାଗ୍ରହ, ରାହୁ ଏବଂ କେତୁ ବାର୍ଷିକ ରାଶିଫଳ ଉପରେ ତାଙ୍କର ପ୍ରଭାବ ହିଁ ରହିଥାଏ। ଆଗାମୀ 17/1/2023 ମସିହା ପରେ ଶନି ମହାଗ୍ରହ ମକରରୁ କୁମ୍ଭକୁ ଚଳନ କରି 2 ବର୍ଷ ପର୍ଯ୍ୟନ୍ତ କୁମ୍ଭରେ ରହିବେ। ମୀନ ରାଶିରେ ବୃହସ୍ପତି ମହାଗ୍ରହ 21/4/2023 ମସିହା ପର୍ଯ୍ୟନ୍ତ ମୀନ ରାଶିରେ ଚଳନ କରିବେ। 22/4/2023 ପରେ ମୀନରୁ ସେ ମେଷକୁ ଚଳନ କରିବେ। ବର୍ତ୍ତମାନ ରାହୁ ମହାଗ୍ରହ ମେଷରେ ବକ୍ରି ଭାବେ ଚଳନ କରୁଛନ୍ତି। ତୁଳା ରାଶିରେ କେତୁ ମହାଗ୍ରହ ବକ୍ରି ଭାବେ ଚଳନ କରୁଛନ୍ତି। ଆଗାମୀ 30/10/2023 ମସିହା ପର୍ଯ୍ୟନ୍ତ ସେ ମେଷରେ ଏବଂ ତୁଳାରେ ରାହୁ କେତୁ ରହିବେ। ଦର୍ଶକ ବନ୍ଧୁ, ଏହାପରେ ସେମାନେ ମୀନ ରାଶିକୁ ଏବଂ କନ୍ୟା ରାଶିକୁ ବକ୍ରି ଭାବେ ଚଳନ କରିବେ। ଏ ଥିଲା ଗ୍ରହ ସ୍ଥିତି। ଦର୍ଶକ ବନ୍ଧୁ, ଯେହେତୁ ବର୍ଷ ଆରମ୍ଭରେ ଶନି ମହାଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ତୁଳା ରାଶି ପାଇଁ କ'ଣ ରହିବ ପ୍ରଭାବ? ପ୍ରଥମେ ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ କିଛି। ତୁଳା ଅର୍ଥ ହେଉଛି, ସମସ୍ତେ ଜାଣନ୍ତି ଯେ ନିକିତ, ପ୍ରତ୍ୟେକ କଥାକୁ ସେ ନିକିତିରେ ତଉଲନ୍ତି। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଭଲ ଖାଇବା, ଭଲ ପିନ୍ଧିବା, ଭ୍ରମଣ କରିବା, ନାଚ ଗୀତରେ ମନ ଏବଂ ଗୁରୁଜନମାନଙ୍କୁ ସମ୍ମାନ, ସଦାଚାର। ଦର୍ଶକ ବନ୍ଧୁ, ଯେହେତୁ ତୁଳା ରାଶିର ଅଧିପତି ଶୁକ୍ର ମହାଗ୍ରହ, ଶୁକ୍ର ମହାଗ୍ରହ ହେଉଛନ୍ତି ସେ ଆପଣଙ୍କ ଜନ୍ମଜାତକରେ ଶୁକ୍ର ମହାଗ୍ରହଙ୍କ ଫଳ କିପରି ରହେ? ଶୁକ୍ର ମହାଗ୍ରହ ସେ ରାଶିର ଅଧିପତି ହେଇଥିବାରୁ, ଯେହେତୁ ଶୁକ୍ର ମହାଗ୍ରହ ହେଉଛନ୍ତି ଜଣେ ପଣ୍ଡିତ, କିମ୍ବା ସେ ଯେହେତୁ ଯେପରି ବୃହସ୍ପତି ମହାଗ୍ରହ ହେଉଛନ୍ତି ଦେବଗୁରୁ, ସେ ମଧ୍ୟ ଦାନବଙ୍କ ଗୁରୁ। ଦର୍ଶକ ବନ୍ଧୁ, ଯେହେତୁ ଶୁକ୍ର ମହାଗ୍ରହଙ୍କର ପ୍ରଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ କିଛି ନା କିଛି ଉପଦେଶ ଦେଇଥାନ୍ତି, ସାହାଯ୍ୟ କରନ୍ତି ଏବଂ ଉପଦେଶ ମଧ୍ୟ ଦିଅନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ତୁଳା ରାଶି ବିଷୟରେ କିଛି। ଏବଂ ବିଗତ ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଭିନ୍ନ କଷ୍ଟରେ ଜୀବନ ବିତେଇଛନ୍ତି। ଯେହେତୁ ସେ ଶନି ଅଢ଼େଇଆ ଭୋଗ କରୁଥିଲେ, ଆଗାମୀ 17/1/2023 ମସିହା ପର୍ଯ୍ୟନ୍ତ ତାଙ୍କର ଶନି ଅଢ଼େଇଆ ଭୋଗ ହେଇଥିଲା। ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ଚତୁର୍ଥ ସ୍ଥାନରେ ରହିବା ଦ୍ୱାରା ସେ ନିଜ କର୍ମସ୍ଥାନ ବା କର୍ମ ବିଚ୍ୟୁତି ଯୋଗ ସୃଷ୍ଟି ହେଇଥିଲା। ଅନେକ ତୁଳାରାଶିର ବ୍ୟକ୍ତିବିଶେଷ କର୍ମ ସ୍ଥାନାନ୍ତର ହେଇଛି, ଯେଉଁମାନଙ୍କର ଡିମୋସନ ମଧ୍ୟ ହେଇଛି। କିଛି ବ୍ୟକ୍ତିବିଶେଷମାନଙ୍କର ପ୍ରମୋସନ ହେଇଛି, କିନ୍ତୁ ଅନେକ ବ୍ୟକ୍ତିମାନଙ୍କର ଚାକିରି ଚାଲିଯାଇଛି। ବିଗତ ଦିନରେ କରୋନା ସମୟରେ ଯେହେତୁ 2.5 ବର୍ଷ ହେବ ଶନିଙ୍କ ଅଢ଼େଇଆ ଚାଲୁଥିଲା, ତୁଳାରାଶିର ବ୍ୟକ୍ତିବିଶେଷ କର୍ମ ବିଚ୍ୟୁତି ଯୋଗ ନିଜ ଗୃହ ବା ନିଜ ଭୂମି, ଆପଣ ନିଜ ଭୂମି କ୍ରୟ କରିଥିଲେ, ସେଥିରେ ଆପଣଙ୍କର କାଗଜପତ୍ରରେ କିଛି ଭୁଲ ଆସିଥିଲା, ଯାହାଫଳରେ ଆପଣ କଷ୍ଟ ଅନୁଭବ କରିଥିଲେ, କିମ୍ବା ଆପଣ ଗୃହଠାରୁ ଆପଣ ଦୂରକୁ ଯିବାକୁ ପଡ଼ିଥିଲା କର୍ମ ପାଇଁ, କିମ୍ବା ଆପଣଙ୍କର ମାତୃ ସହିତ ବା ମାଙ୍କ ସହିତ କିଛି ମତଭେଦ ସୃଷ୍ଟି ହେଇଥିଲା। ବିଶେଷ କରି ଜୀବିକା ଉପରେ ଶନିଙ୍କର ପ୍ରଭାବ ପଡ଼ିଥିଲା। ଅନେକଙ୍କର ତୁଳାରାଶିର ବ୍ୟକ୍ତିଙ୍କର ଜୀବିକା ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ପୀଡ଼ା ହେଉ, ଶରୀରରେ ନୂତନ ଭାବେ କିଛି କିଛି ରୋଗ ସୃଷ୍ଟି ହେଇଛି। ଆଗାମୀ ଦିନରେ ଯେହେତୁ ପଞ୍ଚମ ସ୍ଥାନରେ ଶନି ମହାଗ୍ରହ ଚଳନ କରିବେ, ପଞ୍ଚମସ୍ଥ ଶନି ମଧ୍ୟ କଷ୍ଟଦାୟକ। ଦର୍ଶକ ବନ୍ଧୁ, ଆପଣଙ୍କ ଜାତକ ବିଶ୍ଳେଷଣ କରିବା ସମୟରେ ଯଦି କୌଣସି ଏକ ପାପ ଗ୍ରହ ଆପଣଙ୍କ ଜନ୍ମଜାତକର ଚତୁର୍ଥ କିମ୍ବା ପଞ୍ଚମ ସ୍ଥାନରେ ରୁହନ୍ତି, ସମ୍ପୂର୍ଣ୍ଣ ଲଗ୍ନକୁ ପ୍ରଭାବ କରନ୍ତି। ଯେହେତୁ ଲଗ୍ନ ହେଉଛି ଶରୀର, ଲଗ୍ନ ହେଉଛନ୍ତି ଆପଣ ନିଜେ। ଯଦି ପଞ୍ଚମ ସ୍ଥାନରେ ଏକ ପାପଗ୍ରହ ଶନି ମହାଗ୍ରହ ରୁହନ୍ତି, ଯେ କି କାଳପୁରୁଷ କୁଣ୍ଡଳୀରେ ବିଷାଦର କାରକ, ଯେହେତୁ କାଳପୁରୁଷ କୁଣ୍ଡଳୀ ରୋଗର କାରକ, ସେ ଯେ ପଞ୍ଚମ ସ୍ଥାନରେ ରୁହନ୍ତି, ପଞ୍ଚମ ଭାବକୁ ସେ ପ୍ରଭାବିତ କରନ୍ତି। ପଞ୍ଚମ ଭାବଟି ହେଉଛି ଶିକ୍ଷା କ୍ଷେତ୍ର, ପଞ୍ଚମ ଭାବଟି ହେଉଛି ସନ୍ତାନର କ୍ଷେତ୍ର, ପଞ୍ଚମ ଭାବ ହେଉଛି ଲଭ୍ ଆଫେୟାର୍ସ କ୍ଷେତ୍ର। ଏ କ୍ଷେତ୍ରରେ ଶନି ମହାଗ୍ରହ ରହିବା ଦ୍ୱାରା ପ୍ରେମ ବିଚ୍ଛେଦ ସୃଷ୍ଟି ହେବ, ସନ୍ତାନମାନେ ଆଳସ୍ୟ ପରାୟଣ ହେବେ ଏବଂ ବିଦ୍ୟା ତାଙ୍କଠାରୁ ବିଚ୍ଛେଦ ସୃଷ୍ଟି ହେବ, ପାଠପଢ଼ାରେ ମନ ଲଗାଇବେ ନାହିଁ। ଏବଂ ଯଦି ଆପଣ ନୂତନ ଭାବେ ବିବାହିତ ହୋଇଛନ୍ତି, ସନ୍ତାନ ପାଇଁ ପ୍ରୟାସ ଆପଣ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆହୁରି କିଛି ଦିନ ମଧ୍ୟ କଷ୍ଟ ସହିବାକୁ ପଡ଼ିବ। ଚତୁର୍ଥସ୍ଥ ଶନି ରହି ଯେପରି କର୍ମବିଚ୍ୟୁତି ଯୋଗ, ନୂତନ ଭାବେ ଶରୀର ପୀଡ଼ା ଭୋଗ ହୋଇଥିଲା, ପିଲାମାନଙ୍କ ଠାରୁ ଆରମ୍ଭ କରି ଗୃହରେ ମଧ୍ୟ ଦାମ୍ପତ୍ୟ ଜୀବନରେ କଷ୍ଟ, ନିଜ ନିଜ ଭିତରେ ମତାନ୍ତର ମନାନ୍ତର ଏଭଳି ଭାବରେ ସୃଷ୍ଟି ହେଇଥିଲା, ଗୁପ୍ତ ଶତ୍ରୁ ବୃଦ୍ଧି ହେଇଥିଲେ, ସାହି ପଡ଼ିଶାରେ ଆପଣ ଅପଦସ୍ଥ ହେଇଥିଲେ। ଆଗାମୀ ଦିନରେ ଯେହେତୁ ଆପଣଙ୍କର 21/4/2023 ମସିହା ପର୍ଯ୍ୟନ୍ତ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି। ଆଗାମୀ 22/4/2023 ପରେ ଯେତେବେଳେ ସପ୍ତମସ୍ଥ ବୃହସ୍ପତି ଚଳନ କରିବେ, ଆପଣଙ୍କ ରାଶିର 2023 ମସିହାରେ ଅନେକ ଶୁଭ ଫଳ ଆଣିଦେବେ। ଯେପରିକି ଆପଣ ବିବାହ ପାଇଁ ପ୍ରୟାସ କରୁଥିଲେ, ଆପଣଙ୍କର ଭାଇ ହେଉ, ଆପଣଙ୍କ ଭଉଣୀ ହେଉ, ଆପଣଙ୍କ ଗୃହରେ ନିଜେ ତୁଳା ରାଶି ହେଇଥିଲେ ଅନେକ ଶୁଭ ଫଳ ବା ଅନେକ ଶୁଭ କାର୍ଯ୍ୟ ହେବ। ଗୃହାରମ୍ଭ, ଭୂମି ପୂଜା, ବିବାହ ବ୍ରତ ନିଶ୍ଚିନ୍ତ ଭାବରେ ହେବ। ନୂତନ ଭାବେ ଯେତେବେଳେ କରୋନା ସମୟରେ ଚାକିରି ଯାଇଥିଲା କିମ୍ବା ଚତୁର୍ଥରେ ଶନି ମହାଗ୍ରହ ଚଳନ କରି ଚାକିରି ଆପଣ ହରାଇଥିଲେ, ଏ ସମୟରେ ବା ଏପ୍ରିଲ 22 ତାରିଖ ଠାରୁ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଯେହେତୁ ଗୁରୁଶୁଦ୍ଧି ରହୁଛି, ନୂତନ ଭାବେ ଚାକିରି ଆପଣ ପାଇବେ, ଆପଣ ଆୟ ବଢ଼ିବ ଏବଂ ମାନସିକ ସ୍ଥିରତା ଆସିବ। ଦର୍ଶକ ବନ୍ଧୁ, ଯେହେତୁ ବିଦ୍ୟାର କାରକ, ସନ୍ତାନର କାରକ ଆପଣଙ୍କ ରାଶିର ସପ୍ତମରେ ଚଳନ କରୁଛନ୍ତି, ଆପଣ ଏପ୍ରିଲ ମାସ ପର୍ଯ୍ୟନ୍ତ, ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ ଟିକେ ସତର୍କ ରହିବେ। ଏପ୍ରିଲ ମାସ ପରେ 22/4/2023 ମସିହା ପରେ ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଆପଣ ଯଦି ଲଭ୍ସ ଆଫେୟାର ଯଦି ଦୂରତା ସୃଷ୍ଟି ହେଇଥିଲା, କ୍ଲୋଜ୍ ଆସିବ ଏବଂ ବିଭିନ୍ନ ଦିଗରେ ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ ଏବଂ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିବେ, ନୂତନ ଭାବେ ଚାକିରି ପାଇଁ ଆପଣ ଆଶାୟୀ ଥିବେ, ଆପଣ 22/4/2023 ଠାରୁ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଅନେକ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁଗଣ, ଶନି ମହାଗ୍ରହ ଆପଣଙ୍କ ପଞ୍ଚମ ସ୍ଥାନରେ ଚଳନ କରିବା ଦ୍ୱାରା କିମ୍ବା ଚତୁର୍ଥରେ ଚଳନ କରି ଯେଉଁ କଷ୍ଟ ପାଇଥିଲେ କିମ୍ବା ପଞ୍ଚମରେ ଚଳନ କରିବା ଦ୍ୱାରା କିଛି କଷ୍ଟ ଆପଣ ଜାନୁଆରୀ ମାସ ଠାରୁ ଏପ୍ରିଲ ମାସ ମଧ୍ୟରେ ଭୋଗ କରିବାକୁ ପଡୁଛି। ଏଥିରୁ ଆପଣ ରକ୍ଷା ପାଇବା ପାଇଁ ଶନିଶ୍ଚରଙ୍କର ମନ୍ଦିର ଦର୍ଶନ କରି ଶନି ମହାଗ୍ରହଙ୍କୁ ତେଲ ଦୀପଟି ଜାଳନ୍ତୁ, ଶନୀଶ୍ୱର ମେଳା ଆୟୋଜନ କରନ୍ତୁ ଏବଂ ହନୁମାନଙ୍କ ଦର୍ଶନ କରି ହନୁମାନଙ୍କର କବଚଟିଏ ପକାନ୍ତୁ, ଦେଖିବ ଅତ୍ୟନ୍ତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ନିଶ୍ଚିତ ଭାବେ ଦେଖିପାରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ରଖୁଛି। ଜୟ ଜଗନ୍ନାଥ।